ଦର୍ଶକ ବନ୍ଧୁ, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ଧାମନଗର ଉପନିର୍ବାଚନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ଚୂଡ଼ାନ୍ତ ହୋଇଛନ୍ତି। ପ୍ରଥମରୁ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ସ୍ପଷ୍ଟ କରିଥିଲା। ଆଜି ଉଭୟ ପ୍ରଦେଶ କଂଗ୍ରେସ କମିଟି ଏବଂ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି। 14 ତାରିଖ ହେଉଛି ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖ। ମଝିରେ ଆଉ ଗୋଟିଏ ଦିନ ରହିଲା। ଆସନ୍ତାକାଲି ସମ୍ଭବତଃ ଦୁଇ ରାଜନୈତିକ ଦଳ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ତାପରେ ଦର୍ଶକ ବନ୍ଧୁ, ଧାମନଗର ନିର୍ବାଚନ ମଣ୍ଡଳୀ ରାଜନୈତିକ ଉଷ୍ମତା ବେଶ ଦେଖିବାକୁ ମିଳିବ। ଯଦିଓ ଆଜିକା ବା ଏବେଠାରୁ ଯେଉଁଭଳି ଭାବେ ଧାମନଗରରେ ନିର୍ବାଚନୀ ମାହୋଲ ଦେଖିବାକୁ ମିଳୁଛି, ଆଶା କରାଯାଉଛି ଯେ ଏହି ଉପନିର୍ବାଚନ ଏକ ବେଶ ଦମଦାର ଲଢ଼େଇ ହେବ। ଯଦିଓ ରେସ୍ରେ ବର୍ତ୍ତମାନ ସୁଦ୍ଧା ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିକୁ ନେଇକି ହିସାବ କିତାବ କରାଯାଉଛି, ଏହି ରେସ୍ରେ ଯଦିଓ ଆଜିକା ଦିନରେ କଂଗ୍ରେସ ନାହିଁ, କିନ୍ତୁ ଯେଉଁ ଦୁଇ ରାଜନୈତିକ ଦଳ ଭିତରେ ଯେଉଁ ଲଢ଼େଇ ଏକ ବେଶ ସରଗରମ ହେବ ବୋଲିକି ଆଲୋଚନା କରାଯାଉଛି। କାହିଁକିନା ଉଭୟ ପକ୍ଷରୁ ଯେଉଁ ପ୍ରାର୍ଥୀ ଘୋଷଣା କରାଯାଇଛି, ବେଶ ଦମଦାର ପ୍ରାର୍ଥୀ। ଗୋଟିଏ ପଟେ ସହାନୁଭୂତି ସାଉଣ୍ଟିବା ପାଇଁ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅଙ୍କୁ ଭାରତୀୟ ଜନତା ପାର୍ଟି ସେଠି ପ୍ରାର୍ଥୀ କରିଛି। ଅନ୍ୟପଟେ ମହିଳା ସଶକ୍ତିକରଣ ଠାରୁ ଆରମ୍ଭ କରିକି ବିକାଶର କଥା କହିବାକୁ ଯାଇ ନବୀନ ବାବୁ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ଏବଂ ଜଣେ ମହିଳାଙ୍କୁ ସେଠି ପ୍ରାର୍ଥୀ କରିଛନ୍ତି। ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତି ଠାରୁ ଆରମ୍ଭ କରିକି ଦେଶର ରାଜନୀତିରେ ଛାପ ଛାଡ଼ିବାକୁ ଯାଇ ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ମହିଳା ସଶକ୍ତିକରଣ କ୍ଷେତ୍ରରେ ତାଙ୍କ ସରକାର କାମ କରିବ ଏବଂ 33% ମହିଳାଙ୍କୁ ସଂରକ୍ଷଣ ଦିଆଯିବ, ସେଇ ରାସ୍ତାରେ ଧୀରେ ଧୀରେ ନବୀନ ବାବୁ ଅଗ୍ରସର ହେଉଛନ୍ତି। ତେଣୁକରି ଆପଣ ଟିକେ ମନେ ପକାନ୍ତୁ, 2019 ସାଧାରଣ ନିର୍ବାଚନ ଠାରୁ ଆରମ୍ଭ କରିକି ଏଯାବତ୍ କିଭଳି ଭାବେ ମହିଳା ସଶକ୍ତିକରଣକୁ ନବୀନ ବାବୁ ଗୁରୁତ୍ୱ ଦେଇ ଆସିଛନ୍ତି। ଆସ୍କା ଲୋକସଭା ଆସନରୁ ପ୍ରମିଳା ବିଷୋୟୀଙ୍କୁ ଟିକେଟ ଦେବା, ଯିଏକି ଜଣେ ସ୍ୱୟଂ ସହାୟକ ଗୋଷ୍ଠୀରୁ ପ୍ରତିନିଧିତ୍ୱ କରୁଥିଲେ, ପ୍ରମାଣିତ କରିଲେ ଯେ ମହିଳା ସଶକ୍ତିକରଣ କ୍ଷେତ୍ରରେ ନବୀନ ବାବୁଙ୍କ ଅବଦାନ କ'ଣ ରହିଛି। ପ୍ରମିଳା ବିଷୋୟୀଙ୍କୁ ସଂସଦକୁ ପଠାଇଲେ। ପରବର୍ତ୍ତୀ ସମୟରେ ଭୁବନେଶ୍ୱର ମେୟରଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ ରାଜ୍ୟସଭା ସାଂସଦ ପର୍ଯ୍ୟନ୍ତ, ସେ ସୁଲତା ଦେଓ ହୁଅନ୍ତୁ କିମ୍ବା ଶର୍ମିଷ୍ଠା ସେଠୀ ହୁଅନ୍ତୁ କିମ୍ବା ସୁଲୋଚନା ଦାସ ହୁଅନ୍ତୁ, ସବୁ କ୍ଷେତ୍ରରେ ମହିଳାଙ୍କୁ କିଭଳି ଭାବେ ଗୁରୁତ୍ୱ ଦିଆଯାଇପାରିବ, ମହିଳାମାନଙ୍କର କିଭଳି ଭାବେ ସଶକ୍ତିକରଣ ହେଇପାରିବ, ଯାହାଫଳରେ କି ସମାଜର ଉନ୍ନତି ହେଇପାରିବ, ରାଜ୍ୟର ବିକାଶ ହେଇପାରିବ, ଏ ମୂଳ ମନ୍ତ୍ରକୁ ନେଇ ନବୀନ ବାବୁ ଆଜି ଯେଉଁ ମାଷ୍ଟର କାର୍ଡଟି ଖେଳିଛନ୍ତି, ଏହାକୁ କୁହାଯାଉଛି ଯେ ନବୀନ ବାବୁ କୁଆଡ଼େ ବିଜୟର ବୀଜ ବୁଣିବା ଆରମ୍ଭ କରିଦେଇଛନ୍ତି। ବାଲେଶ୍ୱର ଉପନିର୍ବାଚନ ପରେ ଯେଉଁଠିକି ଭାରତୀୟ ଜନତା ପାର୍ଟିର ଆସନ ଥିଲା, ଏବେ ପୁଣି ଧାମନଗର ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ସେଠି ମଧ୍ୟ ଭାରତୀୟ ଜନତା ପାର୍ଟିର ବିଧାୟକ ଥିଲେ। କିନ୍ତୁ ଏସବୁକୁ ମାତ ଦେଇକି ବିକାଶର କଥା କହି ବିଜୁ ଜନତା ଦଳ ବିଜୟ ଲକ୍ଷ୍ୟ ଆଡ଼କୁ ଆଗେଇ ଯାଉଛି, ଏହା ଚର୍ଚ୍ଚା ହେଉଛି। ସୁନୀଲ ବାବୁ, କେମିତି ଦେଖୁଛନ୍ତି? ଯଦିଓ ଯେଉଁ ଧାମନଗର ଉପନିର୍ବାଚନକୁ ନେଇକି ପ୍ରାର୍ଥୀ କିଏ ହବ, ଯେଉଁ ଟଣା ଅଟରା ପରିସ୍ଥିତି ଥିଲା, ଯେଉଁ ବାଦ ବିବାଦ ହେଉଥିଲା, ଏସବୁ କିଛିରେ ପୂର୍ଣ୍ଣଚ୍ଛେଦ ପକାଇ ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏହା କେମିତି ଦେଖୁଛନ୍ତି? ଧାମନଗର ଲୋକ ସହାନୁଭୂତିକୁ ଆପଣେଇବେ ନା ବିକାଶର ବାର୍ତ୍ତାକୁ ଗ୍ରହଣ କରିବେ? କୁଆଡ଼େ ଯାଉଛି ରାଜନୈତିକ ସମୀକରଣ, ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ, ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛି।